କଟକ ଜିଲ୍ଲା କୁଣ୍ଡେଇ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ସମସ୍ତ ଚାଷୀମାନେ କିପରି ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ସମବାୟ ସମିତି ଦ୍ୱାରା ଗଠିତ ଧାନ କ୍ରୟ କମିଟିର ସଦସ୍ୟ ଏବଂ ଅଗ୍ରଣୀ ଚାଷୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ କୁହୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ଏହି ବୈଠକରେ କୁଣ୍ଡି, କୁହୁଣ୍ଡା, ସାହପୁର, ମଧୁପୁର ଏବଂ ମୂଳବସନ୍ତ ଗ୍ରାମ ପଞ୍ଚାୟତର ଚାଷୀ ପ୍ରତିନିଧି, ସମବାୟ ସମିତିର ନିର୍ଦ୍ଦେଶକ, ଧାନ କ୍ରୟ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଚଳିତ ମାସ 16 ତାରିଖ ଶୁକ୍ରବାରଠାରୁ କୁଣ୍ଡେଇ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଖୋଲାଯିବ ଏବଂ ପ୍ରତି ସପ୍ତାହରେ ଶୁକ୍ରବାର ଓ ଶନିବାର 2 ଦିନ ଧରି ଚାଷୀମାନେ କୋଠପଦା ନିକଟରେ ପହଞ୍ଚି ଧାନ ମଣ୍ଡିରେ ସେମାନଙ୍କ ଧାନ ମିଲରକୁ ବିକ୍ରି କରିପାରିବେ ବୋଲି ସୂଚନା ଦିଆଯାଇଥିଲା। ଉପରୋକ୍ତ 5ଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ପଞ୍ଜୀକୃତ ଚାଷୀ କୁହୁଣ୍ଡା ପଞ୍ଚାୟତର ଖୋଲିବାକୁ ଯାଉଥିବା ଏହି ମଣ୍ଡିରେ ଧାନ ବିକ୍ରୟ କରିବା ପରେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେମାନଙ୍କୁ ଧାନ ବିକ୍ରି ଅର୍ଥ ଯୋଗାଇ ଦିଆଯିବ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି ବୈଠକରେ ଅଗ୍ରଣୀ ଚାଷୀ ସତ୍ୟଜିତ କିଶୋର ଦାସ, ରାମଚନ୍ଦ୍ର ସାହୁ, ରାମଚନ୍ଦ୍ର ମହାପାତ୍ର, ପ୍ରଭାକର ବିଶାଳ, ଅଲେଖ ଚନ୍ଦ୍ର ଦାସ, ଶଶିଭୂଷଣ ମହାନ୍ତି, ସମରେନ୍ଦ୍ର ମହାନ୍ତି, ବିଦ୍ୟାଧର ପ୍ରଧାନ, ନିରଞ୍ଜନ ମୁଦୁଲି, ଗଣେଶ ଚନ୍ଦ୍ର ବେହେରା, ଲକ୍ଷ୍ମୀଧର ବେହେରା, ବିରଜା ପ୍ରସାଦ ଦାସ, ସ୍ୱାଧୀନ ମହାନ୍ତି, ପ୍ରଫୁଲ୍ଲ କୁମାର ମହାନ୍ତି, ଶେଖ ଅଫସରତୁଲ୍ଲା, ମହମ୍ମଦ ରେୟାଜର, ସମିତି ନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ, ରବୀନ୍ଦ୍ର କୁମାର ପୃଷ୍ଟି, ରମାକାନ୍ତ ପଣ୍ଡା, ଜୟଦେବ ମହାନ୍ତି, ପରମାନନ୍ଦ ମହାନ୍ତି, ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ବେହେରା, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବ୍ୟୋମକେଶ ମହାନ୍ତି, ସମିତି ସମ୍ପାଦକ ଦେବାଶିଷ ପଣ୍ଡା, ଶ୍ୟାମସୁନ୍ଦର ବରାଳ, ଅବଦୁଲ ହମିଦ ପ୍ରମୁଖ ବୈଠକରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜି କୁଣ୍ଡି ସେବା ସମବାୟ ସମିତି ତରଫରୁ ଧାନ କିଣା ବା ପର୍ଚେଜିଂ କମିଟିର ଗୋଟେ ବୈଠକ ଥିଲା। ତେଣୁ ଆମ ସୋସାଇଟି ଅଣ୍ଡରରେ ଯେତେ ଗାଁ ଅଛି, ସେ ଗାଁର ଚାଷୀମାନେ ଥିଲେ, ଧାନ କ୍ରୟ କମିଟିର ସଭ୍ୟମାନେ ଥିଲେ ଏବଂ ଯେଉଁମାନେ ଡାଇରେକ୍ଟରମାନେ ଅଛନ୍ତି ସମବାୟ ସମିତିର, ସେମାନେ ମଧ୍ୟ ଥିଲେ। ସମବାୟ ସମିତିର ସଭାପତି, ସମ୍ପାଦକ ଆମେ ସମସ୍ତେ ମଧ୍ୟ ଥିଲୁ। ତେଣୁ ଚାଷୀ କିଭଳି ଭାବରେ ଆସନ୍ତା ଶୁକ୍ରବାର, ଶନିବାର 2 ଦିନ, ଆମର ଶୁକ୍ରବାର ଦିନ ଧାନ ମଣ୍ଡି ଉଦ୍ଘାଟନ ହେବ ଏବଂ ପ୍ରତ୍ୟେକ ଚାଷୀ ଯେଉଁ ଟୋକନ ପାଇଛନ୍ତି, ଧାନ ସରକାର ଦେଇଛନ୍ତି, 100% ଧାନ ସେମାନେ କେମିତି ବିକିପାରିବେ। ଏଠି କୌଣସି ଚାଷୀଙ୍କର ଧାନ ଏ ସୋସାଇଟିରେ ରହିବ ନାହିଁ। ସବୁ ଚାଷୀ ଠିକ୍ ଭାବରେ ମିଲରକୁ ଧାନ ଦେବେ ଏବଂ ଧାନ ସକାଳ 7ଟାରୁ ଯେଉଁ ଚାଷୀମାନେ ଆସିବେ, ତାଙ୍କର ନାଁ ସେଠି ତାଙ୍କ ଟୋକନ ଦିଆଯିବ ଏବଂ ଦିନ 3ଟା ପର୍ଯ୍ୟନ୍ତ ଧାନ ଆଣିପାରିବେ ଏବଂ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଧାନ ଏଠୁ ଉଠାଇ ତା ମିଲର ସେ ଧାନ ନେଇପାରିବ। ତେଣୁ ସୁରୁଖୁରୁରେ ଧାନ ମଣ୍ଡିରେ ସବୁ ଚାଷୀ କୁଣ୍ଡି, ମଧୁପୁର, ସାହାପୁର, କୁହୁଣ୍ଡା, ମୂଳବସନ୍ତ ଏ ସବୁ ଅଞ୍ଚଳର ଚାଷୀ, ଯେଉଁ ପଞ୍ଚାୟତ ଅଛି, ସବୁ ଚାଷୀମାନେ କେମିତି ଦେଇପାରିବେ, ଆଜି ନିଷ୍ପତ୍ତି ନିଆଗଲା। ମଧୁପୁର ମଧ୍ୟ ଅଛି।
କଟକ ଜିଲ୍ଲା ମାହାଙ୍ଗର ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।